Hello my dear students, welcome to Shiksha Bhavan Odia. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟରେ ଥିବା ବିଦ୍ୟୁତ, ଓକେ, ଯାହାକୁ ଓଡ଼ିଆରେ ଆମେ ବିଦ୍ୟୁତ, ଇଂଲିଶରେ ଇଲେକ୍ଟ୍ରିସିଟି କହୁଛେ, ତାରି ପାଇଁ ଇମ୍ପୋର୍ଟାଣ୍ଟ 40ଟି MCQ question ଗୁଡ଼ାକ ଆଜି ଆଲୋଚନା କରିବା। ତ ୟା ଆଗ ଭିଡ଼ିଓ, ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆମେ ସେମିତି 42ଟା, ସରି, 41ଟା କୋଶ୍ଚିନ୍ ଯାଇଥିଲା ଆମର MCQର। ଦେନ୍ ଏଇଟା ଆମର ସେକେଣ୍ଡ ପାର୍ଟ ଭିଡ଼ିଓ। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖି ନିଅନ୍ତୁ। ଓକେ, ଦେନ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲ ମାଧ୍ୟମରେ 10thର ଅଲ୍ ସବଜେକ୍ଟର MCQ question ଗୁଡ଼ାକ, TBW, ଅସ୍ତା ଏବଂ ସର, ଏମିତି ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ରେଗୁଲାରଲି ଅପଲୋଡ଼ କରୁଛି। ଓକେ, ତ ଭିଡ଼ିଓକୁ ଦେଖୁଛନ୍ତି, କମ୍ପ୍ଲିଟଲି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ଦେନ୍ ଆରମ୍ଭ କରିବା କୋଶ୍ଚିନ୍କୁ। ସେ 42 ଆରମ୍ଭ କରିବା ଏବଂ ଯିବା ମ୍ୟାକ୍ସିମମ୍ 79, 80 ପର୍ଯ୍ୟନ୍ତ ଯିବା। ଦେଖନ୍ତୁ, ସେ କହୁଛି କି ସମ ଧାତୁରେ ନିର୍ମିତ ଓ ସମ ଦୈର୍ଘ୍ୟର ଦୁଇଟି ପରିବାହୀର ପ୍ରସ୍ଥଚ୍ଛେଦର ବ୍ୟାସାର୍ଦ୍ଧ ଯଦି ଆର୍ ଏବଂ 2R ଏବଂ ସେମାନଙ୍କ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ଯଥାକ୍ରମେ ପି ଓ କ୍ୟୁ ହୁଏ, ତେବେ ପି ଓ କ୍ୟୁର ଅନୁପାତ କେତେ ହେବ? ସେ କହୁଛି, ମନେକର ଆର୍ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପରିବାହୀରେ କ୍ୟୁ ଆମାଉଣ୍ଟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ 2Rରେ ଯଦି କ୍ୟୁ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଦେନ୍ କ'ଣ ହେବ ନା କ୍ୟୁର ଅନୁପାତ ସଦାବେଳେ ପିର ଅନୁପାତରୁ 4 ଗୁଣା ଅଧିକ ହେବ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ସେ କହୁଛି, କୁଆଡ଼େ ଗଲା? ଏକ ପରିବାହୀର ଦୈର୍ଘ୍ୟ ଯଦି ଏଲ୍ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ, ପ୍ରତିରୋଧ ଆର୍ ଏବଂ ପ୍ରତିରୋଧିତା ପି ହେଲେ ସେମାନଙ୍କ ମଧ୍ୟରେ ସଠିକ୍ ସମ୍ପର୍କଟି କ'ଣ ହେବ? ଆମର ଦୈର୍ଘ୍ୟ, କ୍ଷେତ୍ରଫଳ ଏବଂ ପ୍ରତିରୋଧ ଏବଂ ପ୍ରତିରୋଧିତା ଥାଇକି କ'ଣ ସୂତ୍ର ଅଛି ନା ସୂତ୍ର ଅଛି ଆମର ଆର୍ ଇକ୍ୱାଲ୍ ଟୁ ଏଇଟା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତର ଗୁଣଫଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ବିଦ୍ୟୁତର ପାୱାର ବୋଲି କୁହାଯାଏ। ଓକେ, ନେକ୍ସଟ, ପାୱାରର SI unit କ'ଣ? ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ ବିଦ୍ୟୁତ ପାୱାରର? ୱାଟ୍ ଯିବ। ଓକେ, ନେକ୍ସଟ ଯିବା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଟି ସେକେଣ୍ଡ, ଏଟା ସମୟ, ଟି ସମୟରେ ଏନ୍ ଟି ଇଲେକ୍ଟ୍ରନ୍ ବା ଏନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପ୍ରବାହିତ ହେଲେ ଯଦି ଗୋଟେ ଇଲେକ୍ଟ୍ରନର ଚାର୍ଜ ଇ ହୁଏ, ତେବେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? କେତେ ହେବ ନା ସେ କହୁଛି ଏନ୍ ଟି ଇଲେକ୍ଟ୍ରନ୍ ହଁ କି ନାହିଁ, ଏନ୍ ଇଲେକ୍ଟ୍ରନ୍ ଚାର୍ଜ ଏଟ୍ ତ କେତେ ସମୟରେ ପ୍ରବାହିତ ହେବ, ବାଇ ଟାଇମ୍ ତାକୁ ଘୁଣାଇବାକୁ ପଡ଼ିବ, ମାନେ ହରିବାକୁ ପଡ଼ିବ। ତା ଅର୍ଥ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, 1 ମିଟର ଦୈର୍ଘ୍ୟ, ସରି, ଦୀର୍ଘ ଓ 1 ବର୍ଗ ମିଟର ପ୍ରସ୍ଥଚ୍ଛେଦ ବିଶିଷ୍ଟ ପରିବାହୀର ପ୍ରତିରୋଧକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଶିଷ୍ଟ ପ୍ରତିରୋଧ। ନେକ୍ସଟ, 0.1 କିଲୋ ୱାଟ୍ ଆୱାର, ଏଟାକୁ କିଲୋ ୱାଟ୍ ଆୱାର ବୋଲି ପଢ଼ାଯିବ। କିଲୋ ୱାଟ୍ ଆୱାର କେତେ ଜୁଲ୍ ସହ ସମାନ ହେବ? କେତେ ନା maximum 3.6 10 to the power 5। Okay, 10ର ଘାତ 5, ଲାଷ୍ଟ ଅଛି, ଦେଖାଯାଉନାହିଁ। ଓକେ, ନେକ୍ସଟ, 100 ୱାଟ୍ ଏବଂ ବା 100 watt minus 110 voltage, okay, 110 ଭୋଲ୍ଟେଜର ଏକ ବିଦ୍ୟୁତ ବଲ୍ବକୁ ଆମେ 110 ଭୋଲ୍ଟେଜ ଲାଇନରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? କେତେ ହେବ ନା କେତେ? 121 ଓମ୍ ହେବ। ଓକେ, ନେକ୍ସଟ, ଏକ ପରିପଥରେ 1500 କୁଲମ ଚାର୍ଜ 5 ମିନିଟ୍ ପାଇଁ ପ୍ରବାହିତ କଲେ ବା ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? କେତେ ହେବ? 5 5, ଓକେ, 5 ଆମ୍ପିୟର ହିଁ ହେବ। ନେକ୍ସଟ, ଏକ ପରିବାହୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ 45 ମିନିଟ୍ ପାଇଁ ପ୍ରବାହିତ ହେଲେ ଚାର୍ଜର ପରିମାଣ କେତେ ହେବ? ଚାର୍ଜର ପରିମାଣ କେତେ ହେବ ନା 13,500 କୁଲମ ହେବ। ଏଇଟା କୁଟା ସିଟା କୁଲମ କୁଲ ପଢ଼ାଯିବ। ଓକେ, ନେକ୍ସଟ ଯିବା। ଖଣ୍ଡେ ତାରର ପ୍ରତିରୋଧ ଆର୍, ଏହାକୁ ପାଞ୍ଚ ସମାନ ଭାଗରେ ବିଭକ୍ତ କରି ସମାନ୍ତର ସଂଯୋଗ କଲେ ସମାନ ମାନେ ସମତୁଲ୍ୟ ପ୍ରତିରୋଧ ଆର୍ ଡ୍ୟାସ୍ ଏବଂ ଯଦି ଆର୍ ଡ୍ୟାସ୍ ହୁଏ, ଦେନ୍ R divided by R dash ର କେତେ ହେବ? ସେ କହିଲେ କି କେତେ ହେବ ଏଇଟା? 5 5, 1, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କୋଉଟା ନା 25:1 ବା 25:1 ହେବ। ଓକେ, ନେକ୍ସଟ ଯିବା 53। 220 ଭୋଲ୍ଟେଜ ଓ 100 ୱାଟ୍ର ଏକ ବିଦ୍ୟୁତ ବଲ୍ବକୁ ଯଦି ଆମେ 110 ଭୋଲ୍ଟେଜ ଲାଇନରେ ସଂଯୋଗ କଲେ ପାୱାର କେତେ ହେବ? ପାୱାର କେତେ ହେବ ନା ମ୍ୟାକ୍ସିମମ୍ 25 ୱାଟ୍ ହେବ। ନେକ୍ସଟ, ସମାନ ପ୍ରତିରୋଧର ଦୁଇଟି ତାରକୁ ପ୍ରଥମେ ପଙ୍କ୍ତି ଓ ପରେ ସମାନ୍ତର ସଂଯୋଗ କରାଗଲା। ଯଦି ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହୁଏ, ତେବେ ଉଭୟ କ୍ଷେତ୍ରରେ ଉତ୍ପନ୍ନ ତାପର ଅନୁତାପ, ସରି, ଅନୁପାତ କେତେ ହେବ? କେତେ ହେବ ନା 1.4 ହିଁ ହେବ। ଆମେ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ନାଇଁ କି ଆଜିର ଯେଉଁ 42 ନମ୍ବର କୋଶ୍ଚିନ୍ରେ ଏଇଟା ହିଁ ପାଇଛେ, ଏ ସିଷ୍ଟମର କୋଶ୍ଚିନ୍ଟା ଗୋଟେ ପାଇଲେ। ଓକେ, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, ବିଦ୍ୟୁତ ସ୍ରୋତର ପରିମାଣ ମାପୁଥିବା ଯନ୍ତ୍ରକୁ ଆମେ କ'ଣ କହୁଛେ? ତାକୁ ଏମିଟର ବୋଲି କହୁଛେ, ହେ କି? ଏମିଟର ଯେଉଁ ଆମେ ବିଦ୍ୟୁତ ଚିତ୍ର ଗୁଡ଼ା ଏମିତି ଦେଖିନି କି, ଏଇଟା ହେଉଛି ଏମିଟରର ଚିତ୍ର, ସିମ୍ବଲଟା, ଚିତ୍ର ଏଇଟା ନୁହଁ। ଓକେ, ଯେଉଁ 56କୁ, ଭୋଲ୍ଟ ମିଟରକୁ ପରିପଥରେ କିପରି ସଂଯୋଗ କରାଯାଏ? ଭୋଲ୍ଟ ମିଟରକୁ କେମିତି ସଂଯୋଗ କରାଯାଉଛି ନା ତାକୁ ସମାନ୍ତରାଳ ସଂଯୋଗ କରାଯାଏ ତାକୁ। ଏମିଟରକୁ ପରିପଥରେ କିପରି ସଂଯୋଗ କରାଯାଏ? ଏମିଟରକୁ ଆମେ କେମିତି ନା ତାକୁ ପଙ୍କ୍ତି, ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଏଇଟା ଯେତେବେଳେ ଭୋଲ୍ଟ ମିଟର ଆସିଲେ ତାକୁ ସମାନ୍ତର ଭାବ, ଆଉ ପଙ୍କ୍ତିରେ କ'ଣ ନା ସେଟାକୁ ଏମିଟରକୁ ପଙ୍କ୍ତି ହିସାବରେ ସଂଯୋଗ କରାଯାଏ। ଓକେ, ସେଇଟା ହିଁ ଡିଫରେନ୍ସ, ଆଉ କିଛି ନାହିଁ। ନେକ୍ସଟ, ବିଦ୍ୟୁତ ବଲ୍ବ ଏବଂ ହିଟରକୁ, 58, ବିଦ୍ୟୁତ ବଲ୍ବ ଓ ହିଟରକୁ ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ କାହିଁକି? କାହିଁକି ନା ଏମାନେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତକୁ ଦରକାର କରନ୍ତି। ଓକେ, ସେ ତ ସେଥିପାଇଁ ୟାକୁ ପଙ୍କ୍ତିରେ ସଂଯୋଗ କରାଯାଇପାରିବ ନାହିଁ। ନେକ୍ସଟ 59, ଦୁଇଟି ଅସମାନ ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ କେଉଁଥିରେ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? କେଉଁଥିରେ ନା ଟିକେ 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 ଟିକେ, ସେ କ'ଣ କହୁଛି? ଦୁଇଟି ଅସମାନ ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ କେଉଁଥିରେ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? କେଉଁଥିରେ ଅଧିକ ନାଇଁ, କମ୍ ପ୍ରତିରୋଧରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। କାହିଁକିନା ସେଠି ଓହମ୍ସ ବାଲା ନଥିବ ବା ବିଦ୍ୟୁତକୁ ଅଟକାଇବା ପାଇଁ କୌଣସି ଜିନିଷ ନଥିବ, ତ ସେଠି ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଓକେ, ଅପସନ୍ ସି ହେଉଛି ଏହାର right answer. Next, joule into ohm inverse into ampere inverse କାହାର ଏକକ? କାହାର ନା ଇଏ ହେଉଛି ଚାର୍ଜର ଏକକ। ଓକେ, ଯିବା 61। ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି 4 into 10 to -8 meter square ଏବଂ ବିଶିଷ୍ଟ ପ୍ରତିରୋଧ ଯଦି ଏତିକି ଓମ୍ ଅଛି, ଦେନ୍ ଏହାର ପ୍ରତିରୋଧ 25 ଓମ୍ ହେଲେ, ଓମ୍ ମିଟର ଏଇଟା ନାଇଁ କି, ଓମ୍ ମିଟର, ଏବଂ ୟାର ପ୍ରତିରୋଧ ଯଦି 25 ଆମ୍ପିୟର, ସରି, ଓମ୍ ହୁଏ, ତେବେ ଦୈର୍ଘ୍ୟ କେତେ ହେବ? କୋଶ୍ଚିନ୍ ଦେଖନ୍ତୁ ଭଲସେ, ଥରେ ଭଲ ପଢ଼ନ୍ତୁ, ତାପରେ ଏହାର ଆନ୍ସର୍ ଆମେ କାଢ଼ିବା। ଓକେ, କେତେ ହେବ ନା ସେଇଟା ହେବ 10 ମିଟର। ନେକ୍ସଟ, ଏକ ପରିବାହୀର ପ୍ରତିରୋଧ କେଉଁ ସବୁ କାରକ ଉପରେ ନିର୍ଭର କରେ? ଗୋଟେ ପ୍ରତିରୋଧର କାରକ କାହା ଉପରେ ନିର୍ଭର କରିବ ନା ପରିବାହୀର ଲମ୍ବ କେତେ, ତାର କ୍ଷେତ୍ରଫଳ କେତେ ଏବଂ ପଦାର୍ଥର ପ୍ରକୃତି, ସେ କାହିଁରେ ତିଆରି ନା ନାଇଁ, ଯେଉଁ ୱେୟାରଟା କାହିଁରେ ତିଆରି, ତା ଉପରେ ସେ ଡିପେଣ୍ଡ କରିବ। 63, ପ୍ରତିରୋଧିତା କେଉଁ ସବୁ କାରକ ଉପରେ ନିର୍ଭର କରିବ? ପ୍ରତିରୋଧିତା ସେ ସଦାବେଳେ ତାପମାତ୍ରା ଏବଂ ପଦାର୍ଥର ମାନେ କ'ଣ ପ୍ରକୃତି ଉପରେ ଡିପେଣ୍ଡ କରିବ। ଓକେ, ନେକ୍ସଟ, ଗୋଟିଏ ବ୍ୟାଟେରୀ ସହ କେବଳ ଗୋଟିଏ ପ୍ରତିରୋଧ ଯୋଡ଼ିଲେ କ'ଣ ହେବ? ଗୋଟିଏ ବ୍ୟାଟେରୀ ସହିତ ଗୋଟିଏ ପ୍ରତିରୋଧ ଯୋଡ଼ିଲେ ତାକୁ ସେ ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ ହିଁ ରୂପାନ୍ତରିତ ହେବ। ନେକ୍ସଟ, ବିଦ୍ୟୁତ ବଲ୍ବ ମଧ୍ୟରେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ କ'ଣ କରାଯାଏ ନା ତାହିଁରେ ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଗ୍ୟାସକୁ, ଯେତେବେଳେ ଆମର ଯେଉଁ କାଚବାଲା ବଲ୍ବ ନଥାଏ କି, ହଁ କି ନାହିଁ, ଯେଉଁ ସୂତ୍ରଟା ଥାଏ, ତ ତା ଭିତରେ କ'ଣ ଆମର ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଗ୍ୟାସକୁ ଭରିକି ଏ ଟୋଟାଲି ତାକୁ ରାସ୍ତା ବନ୍ଦ କରିଦିଆଯାଇଥାଏ। ଓକେ, ନେକ୍ସଟ, କେଉଁ ସବୁ ଧାତୁରୁ ଫ୍ୟୁଜ୍ ପ୍ରସ୍ତୁତ ହୁଏ? ଏଇଟା ହେଉଛି ଟଙ୍ଗଷ୍ଟନ୍ ଧାତୁ। କୋଉଟା ଲେଖା ହେଇଛି? ଟଙ୍ଗଷ୍ଟନ୍ ଧାତୁରୁ ୟାକୁ ତିଆରି କରାଯାଏ, ଆଲୁମିନିୟମ, ତମ୍ବା ଏବଂ ଫ୍ୟୁଜ୍ ତାର। ଏ ଯେଉଁ କାହିଁକିନା ଏଗୁଡ଼ାକ ଆମର କମ୍ ରେଜିଷ୍ଟାନ୍ସ ଥିବା ଧାତୁ ଗୁଡ଼ାକ ନାଇଁ କି, ଆଲୁମିନିୟମ, ତମ୍ବା, ଦସ୍ତା ଏବଂ ଲୁହା ଆଦି ଧାତୁରୁ ଫ୍ୟୁଜ୍ ତାରକୁ ତିଆରି କରାଯାଇଥାଏ। ନେକ୍ସଟ, ପରିପଥରେ ଫ୍ୟୁଜ୍କୁ କିପରି ସଂଯୋଗ କରାଯାଏ? ପରିପଥ ଗୋଟେ ୱାୟାର ଅଛି ବା ଗୋଟେ ସାର୍କିଟ୍ ଅଛି, ସାର୍କିଟ୍ରେ ଆମେ କେମିତି ଫ୍ୟୁଜ୍କୁ କନେକ୍ଟ କରିବା? କେମିତି? ତାକୁ ସଦାବେଳେ ପଙ୍କ୍ତି ସଂଯୋଗରେ ହିଁ କନେକ୍ଟ କରାଯିବ। ନେକ୍ସଟ, 2 ଓମ୍, 3 ଓମ୍, 6 ଓମ୍ର ପ୍ରତିରୋଧକୁ କିପରି ସଂଯୋଗ କଲେ ସମୂହ ପ୍ରତିରୋଧ 4 ଓମ୍ ହେବ? କେମିତି ନା ତାକୁ ଯଦି ଆମେ ପଙ୍କ୍ତିରେ, ହଁ କି ନାଇଁ, ସଂଯୋଗ କରିବା ତ ନାଇଁ, 3କୁ 6 ପ୍ରତିରୋଧକୁ ଆମେ ସମାନ୍ତର ସଂଯୋଗ କରିବା ଏବଂ 2 ପ୍ରତିରୋଧକୁ ଆମେ ବା 2 ଓମ୍ ପ୍ରତିରୋଧକୁ ଆମେ ପଙ୍କ୍ତି ସଂଯୋଗ କଲେ। ଓକେ, ନେକ୍ସଟ, ପ୍ରତିରୋଧ ଗୁଡ଼ିକୁ କିପରି ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ ସର୍ବନିମ୍ନ ହେବ? କେମିତି ନା ପ୍ରତିରୋଧ ଗୁଡ଼ିକର ସମାନ୍ତର ସଂଯୋଗରେ ଯଦି ଆମେ ତାକୁ ସଂଯୋଗ କଲେ। ଓକେ, ଅପସନ୍ ଡି ହେଉଛି 69ର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଓକେ, ପ୍ରତିରୋଧ ଗୁଡ଼ିକୁ କିପରି ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ ସର୍ବାଧିକ ହେବ? କେମିତି? ତାକୁ ଯଦି ଆମେ ପଙ୍କ୍ତି ସଂଯୋଗ କରିବା। ନେକ୍ସଟ, ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ବିଦ୍ୟୁତ ପରିପଥ କହିଲେ ଆମେ ଏକ ମୁଦିତ ଏବଂ ଅବିଚ୍ଛିନ୍ନ ବିଦ୍ୟୁତ ପ୍ରବାହର ପଥକୁ ଆମେ ବିଦ୍ୟୁତ ପରିପଥ ବୋଲି କହିବା। ଯେଉଁଠିକି ବିଦ୍ୟୁତ ଯାଉଥିବ, ଯେଉଁଠିକି ମାନେ ଗୋଟେ ବ୍ୟାଟେରୀ ଥିବ ନାକି, ଓକେ, ବ୍ୟାଟେରୀ ଥିବ, ତାପରେ ଗୋଟେ ସୁଇଚ୍ଟେ ଥିବ, ଗୋଟେ ଏମିଟର ଥିବ, ଗୋଟେ ବଲ୍ବ ଥିବ ମ୍ୟାକ୍ସିମମ୍। ତ ଏତିକି ଜିନିଷ ଥିଲେ ଆମେ ତାକୁ କହିବା ଏଇଟା ହେଉଛି ବିଦ୍ୟୁତର ପରିପଥ। ନେକ୍ସଟ 72, ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ ବା କାହାକୁ କହନ୍ତି? ବିଦ୍ୟୁତର ସ୍ରୋତ ଆମେ କାହାକୁ କହୁଛେ ନା ତାକୁ ଆମେ ଏକ ନିର୍ଦ୍ଦିଷ୍ଟ କୁଆଡ଼େ ଗଲା, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ବିଦ୍ୟୁତ ଚାର୍ଜର ପରିମାଣକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହୁଛେ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ବିଦ୍ୟୁତ ବିଭବାନ୍ତର କହିଲେ କ'ଣ ବୁଝ? ବିଦ୍ୟୁତ ବିଭବାନ୍ତର କେତେବେଳେ କହିବା ନା ଯେ ଗୋଟିଏ ପରିପଥର ଦୁଇ ବିନ୍ଦୁ ମଧ୍ୟରେ ଏକକ ଚାର୍ଜର ସ୍ଥାନାନ୍ତରଣ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣକୁ ଆମେ ବିଦ୍ୟୁତ ବିଭବାନ୍ତର ବୋଲି କହୁଛେ। ଓକେ, ନେକ୍ସଟ, ଏକ ସରି ପଦାର୍ଥର ପ୍ରକୃତି ଏବଂ ପ୍ରସ୍ଥଚ୍ଛେଦକୁ ଅପରିବର୍ତ୍ତିତ ରଖିଲେ ଏକ ପରିବାହୀର ଦୈର୍ଘ୍ୟ ସହ ତାହାର ପ୍ରତିରୋଧ କିପରି ବଦଳେ? କେମିତି ବଦଳିବ ନା ଏକ ପରିବାହୀର ଦୈର୍ଘ୍ୟ ତାହାର ପ୍ରତିରୋଧ ସହ ସମାନୁପାତି ହେବ, ହଁ କି ନାହିଁ? ନେକ୍ସଟ 75 ଯିବା। କେଉଁ ଉପକରଣ ସାହାଯ୍ୟରେ ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାଯାଇପାରିବ? କେମିତି ନା ଗୋଟେ ବିଦ୍ୟୁତ ସେଲ୍ ସାହାଯ୍ୟରେ ହିଁ। ଓକେ, ନେକ୍ସଟ, ଏକ ପରିପଥରେ ଚାର୍ଜର ପ୍ରବାହ ପାଇଁ କେଉଁ କାର୍ଯ୍ୟ ଆବଶ୍ୟକ ହୁଏ, ତାହା କେଉଁଥିରୁ ମିଳେ? ଗୋଟିଏ ପରିପଥରେ ଚାର୍ଜର ପ୍ରବାହ ପାଇଁ କେଉଁ ଜିନିଷ ଆବଶ୍ୟକ ନାଇଁ କି ବା କେଉଁ କାର୍ଯ୍ୟ ଆବଶ୍ୟକ ଏବଂ ତାହା କେଉଁଠୁ ମିଳିବ ନା ସଦାବେଳେ ବ୍ୟାଟେରୀରୁ ହିଁ ଚାର୍ଜ ମିଳିବ, ହଁ କି ନାହିଁ? ନେକ୍ସଟ, ଏକ ପରିବାହୀରେ ବିଦ୍ୟୁତ ପ୍ରବାହର ଦିଗ ଇଲେକ୍ଟ୍ରନ୍ ପ୍ରବାହର ଦିଗ ସହ କିପରି ସମ୍ପର୍କିତ? ନା ଏକ ପରିବାହୀରେ ଇଲେକ୍ଟ୍ରନର ପ୍ରବାହର ବିପରୀତ ଦିଗରେ ବିଦ୍ୟୁତଟା ପ୍ରବାହିତ ହୁଏ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଇଟା ହିଁ ଆମର ଲାଷ୍ଟ କ୍ୱେଶ୍ଚିନ୍ ହେବ ଏ ଭିଡ଼ିଓର। ବିଦ୍ୟୁତ ପ୍ରବାହର ଦିଗ ଯୁକ୍ତ ଚାର୍ଜର ପ୍ରବାହରେ ଦିଗ ସହ ସମାନ ବୋଲି କାହିଁକି କୁହାଗଲା? କାହିଁକି ନା ବିଦ୍ୟୁତ ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ କିଛି ଜଣା ନଥିଲା। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। Then okay, thank you. Next ଦେଖା ହେବା ଅଲଗା ଏକ ନୂଆ ଭିଡ଼ିଓରେ। ଯେତେବେଳେ ୟାର ପାର୍ଟ 3 ଆସିବ, ସେତେବେଳକୁ ଆମେ ଆହୁରି ବାକି କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। Okay, thank you, thank you so much.